ପ୍ରେମର ମହମବତୀ। ଆଗମନ କାଳର ଚତୁର୍ଥ ରବିବାରରେ ଆମମାନେ ଚତୁର୍ଥ ମହମବତୀ ବା ପ୍ରେମର ମହମବତୀ ଆମମାନେ ଜଳାଇଥାଉ। ଆଗମନ କାଳର ପ୍ରଥମ ରବିବାରରେ ଆମେ ଆଶାର ମହମବତୀ ଜଳାଇଥିଲୁ, ଯାହା ପ୍ରବକ୍ତାମାନଙ୍କର ମହମବତୀ। ଦ୍ୱିତୀୟ ରବିବାରରେ ଆମମାନେ ବେଥଲେହେମର ମହମବତୀ ଜଳାଇଥିଲୁ, ଯାହା ଶାନ୍ତିର ମହମବତୀ। ଆଉ ତୃତୀୟ ରବିବାରରେ ଆମମାନେ ମହମବତୀ ଜଳାଇଥିଲୁ, ଯାହା ଆନନ୍ଦର ମହମବତୀ ବା ମେଷପାଳକମାନଙ୍କର ମହମବତୀ। ଆଉ ଚତୁର୍ଥ ରବିବାରରେ ଆମମାନେ ଜଳାଉଅଛୁ ପ୍ରେମର ମହମବତୀ ବା ଦୂତମାନଙ୍କର ମହମବତୀ। ଆଉ ପଞ୍ଚମ ମହମବତୀ ହେଉଛି ଧଳା ମହମବତୀ, ଶ୍ଵେତ ମହମବତୀ, ତାହା ଖ୍ରୀଷ୍ଟଙ୍କର ମହମବତୀ। ସେହି ମହମବତୀକୁ ଆମେ ଖ୍ରୀଷ୍ଟମାସ ସନ୍ଧ୍ୟା ବା ଖ୍ରୀଷ୍ଟମାସ ଦିନ ଜଳାଇଥାଉ। ତେଣୁ ଏସବୁ ମହମବତୀ ପ୍ରଭୁଙ୍କର ପ୍ରତୀକ। ଜ୍ୟୋତି ପ୍ରଭୁ ଅଟନ୍ତି। ମୁଁ ହିଁ ଜଗତର ଜ୍ୟୋତି, ଯୀଶୁ କହନ୍ତି ଯୋହନ 8:12ରେ। ତେଣୁ ସେ ହେଉଛନ୍ତି ପ୍ରେମର ଜ୍ୟୋତି, ଜଗତର ଜ୍ୟୋତି, ଜୀବନର ଜ୍ୟୋତି। ତେଣୁ ସେସବୁକୁ ମନେ ପକାଇ ଆମମାନେ ଏହି ମହମବତୀ ଜଳାଇଥାଉ। ତେଣୁ ସେ ହେଉଛନ୍ତି ପ୍ରେମର ଉତ୍ସ, ଆଉ ସେହି ପ୍ରେମ ଯୋଗୁଁ ହିଁ ଆମମାନେ ପରସ୍ପରକୁ ପ୍ରେମ କରିଥାଉ। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଏବଂ ପ୍ରତିବାସୀଙ୍କୁ ପ୍ରେମ କରି ଏହି ପୃଥିବୀରେ ବଞ୍ଚିବା।